ଚାଲନ୍ତୁ, ଆଜି ଆଉ ଏକ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଆମ ଚ୍ୟାନେଲର ନୂଆ କରି ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚୁଟିକି ଦେଖନ୍ତୁ, ସେ ଶୋଇଯାଇଥିଲା, ବର୍ତ୍ତମାନ ତା ଚୁଟିଟା କ'ଣ ହେଇଛି। ସକାଳୁ ସକାଳୁ ଆଜି ଆମର ଆସିକି ଇଏ ମାନେ ଖରା କରିନଥିଲା ତ, ଓହୋ, ଏକ୍ସରସାଇଜ କରୁଛି ପୁରା। ଆଜି ଖରା ପୁରା ଜାରା ଖାରା ଖରା କରୁଛି ଆଉ।
3 ଦିନ ହେଲା ଖରା ପାଇନାହିଁ।
3 ଦିନ ହେଲା କ'ଣ, ଏଠି କେବେଠୁ ହେଉଛି ସକାଳୁ ଏରଙ୍କ ଖରା ହେଇନାହିଁ। ଡେଲି ତ ବର୍ଷା ଉଠିଲା ବେଳକୁ ଆଉ।
ତଥାପି ଦେଖ, ଆକାଶରେ ବର୍ଷା କଣ।
ଆକାଶର ନୁହେଁ, କହିଲା ଆକାଶର। ଆଉ ଜଣେ ଆମର ଏଠି ଲୁଗା ଶୁଖାଇଲେଣି। ତୁ ଏକ୍ସରସାଇଜ କରିବୁ ସକାଳୁ, କହିଲେ ଆମେ ଚାଲେ ସକାଳୁ ଏକ୍ସରସାଇଜ କରିବି। ପୁରା ସକାଳୁ ସକାଳୁ ସୁନ୍ଦର ସୁନ୍ଦର, ମାନେ କ'ଣ?
ସୁନ୍ଦର ତୃପ୍ତିର।
ହଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେଥିପାଇଁ ସକାଳୁ ସକାଳୁ ପୁରା ସୁନ୍ଦର ଦେଖାଯାଉଛି।
ଏଇଠି ଆମ ଧାନ ଗଜା ହେଇଛି।
ଆମର ଛାତ ଉପରେ ଧାନ ଗଜା କରୁଛୁ।
ଏଇଠି ଆମର ଧାନ ଗଛ ଉଠିବ, ମୁଁ ଧାନ କାଟିବି।
ରୋଇମି ତୁ।
ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମର ଛାତ ଉପରେ ରୁଆ ହବ। ଆପଣଙ୍କର ବିଲରେ ରୁଆ ହୁଏ, ଆମର ଏଇଟା ଛାତ ଉପରେ ରୁଆ ହବ।
ହଁ, ତ ମୁଣ୍ଡ ଉପରେ ବି ଦିଟା ରୁଆଯିବ। ଟିକେ ହାଇ କରିଦେନି ସକାଳୁ। ହାଇ ହାଇ। ଇଏ କ'ଣ ଟିକେ କେଇ ଟଙ୍କା ଡିସକାଉଣ୍ଟ କରିଦେଉଛୁ? କେଇ ଟଙ୍କା ମାରିଦେନି, ଟିକେ ଗୁଳି ମାରିଦେନି। ଏଇଠୁ। ହଁ, ଏଟା ହେଲା ସକାଳୁ ସକାଳୁ ଆମ ସୁନ ସଜ ହେଇସାରିଲାଣି, ପାଉଡ଼ର ମାରିଛି, ତାର ମେଲ୍ଟ କରିତେ ଦଉନି। ଖାଇସାରିଲାଣି, ସଜ ହେଇସାରିଲା, ତା କାମ ସରିଲାଣି ସବୁ। ଇଚ୍ଛା। ହଁ, ଏଠି ମା ଗଡରେଜ ଖୋଲୁଛି ବୋଲିକି ଚାଲିଲା।
ଏନେ ପାଗଲ ଜେଜେ ଦୋକାନ ଅଟା ଘିନି ଆସିବୁ ଏଇ ପରା।
ଏଇ ପଇସା ନେଇଆ।
ଚାଲ, ଝୁଲା ଦେବି, ଚାଲ।
କୋଉଠିକି ଯିବୁ ଲୋ? ଚାଲିଲା ଦୋକାନକୁ ଧାସିବ ଏବେ। ବାବା, ହାତ ଛାଟି ଛାଟିକା ଚାଲିଛି। ଏ କାଡ଼େ ବର୍ଷା ପକଉଛି। ବ୍ୟାଗ ନେଇ ଆସିଲା, ତା ଭିତରେ ପଇସା ପକେଇଦେଲା। ତା ଜୁତା ମାଡ଼ିବ, ମାଡ଼ିକି ଯିବ ଆଉ। ଚାଲ ଯା, ଦୋକାନ ଯା। କ'ଣ ଆଣିବୁ କନି?
ଅଟା ପିଆଜ ନେଇକି ଆସିବୁ।
ହଁ, ଅଟା ପିଆଜ ନେଇକି ଆସିବ। ଏଇଖିନା ଧାସିବ। ପାଦ ଫାଦ କେଇଠି ଅଛି, ତାକୁ ସାଇଡ୍ କରିକି ଆସିବ। ଓହ, କେତେ କଷ୍ଟ ପରିଶ୍ରମ କରିକି ଆସୁଛି। ଚାଲ, ହଁ, ଆସ, ଯା ଦୋକାନ ଯା। ଏଇ ପା ଜେଜେ ଦୋକାନ ଯାଉ। ଚାଲ। ହଁ, ସେଇଠି କାଦ ଅଛି, ଦେଖିକି ରହିବ। କାଇଁ ମେଘ ପକଉଛୁ? ମୁଁ ଯାଉଛି।
ଭାଇ, ତା ଭିତରେ ପଇସା ଅଛି।
ଜେଜେମାକୁ ଦେ।
ଝିଅ, 10 ଟଙ୍କା ଦେଇଦେବୁ।
କି?
ଆଁ?
କି ଏ ଜେଜେମା ଦେଇଦେଲୁ। ସିନୁ, ଆଉ କ'ଣ ନେବୁ? କ'ଣ ନେବେ?
ନଳ ନଳ।
ଏବେ ମୁଁ ଗାଧେଇକି ରେଡ଼ି ହେଇସାରିଲିଣି। ଏଠି ଆମ ସିନୁ, ଶ୍ରୀନୁ, ସିନୁ ଏଠି କିସ କହୁଛି। ତ ଚାଲନ୍ତୁ ଦେଖିବା ବାଇରେ କିଏ କ'ଣ କରୁଛନ୍ତି। ଓଲ କକଲ ଛଡ଼େଇଆ ତାର କକଲ। ହଉ, ଖାଲି କଡ଼କଡ଼ କରିକି ଖାଇଗଲା ହେ ଆମ ସୁନୁର। ଜଲ ଜଲ ଗୋଟେ ନୂଆ ଜାମା ପିନ୍ଧି ତାକୁ ଆସି ହାତ ମାରିଛି।
ବାପାନି।
ତୁ କିଛି କ'ଣ ଖାଉଛୁ? ଏଇ ମା, ଟିକେ ଆସ୍ତେ କିଛି ବାହାର।
ପଇସା ଦିଆ ହେଇନି କି ଆସ୍ତେ କି ଚୁଭେଇବୁ? ପଇସା ଦିଆ ଏ କକଲ।
ତ ପଇସା ଖର୍ଚ୍ଚ ହେଇଛି, କୁରକୁରି ଆସିଛି, ଚା, କ୍ଷୀର ଚା, ଗାଈ ପିଛା କେତେ ପଇସା ଖର୍ଚ୍ଚ ହଉଛି, କୁଣ୍ଡା କିଣ, କୁଟା କିଣ।
ମାକୁ ଭାଷଣ ଦେଇଦେ ନେଇଗଲେ ଭଲ ହବ।
ତାପରେ ଖରା ଦିନ ନାଇଁ, ସିଜିନ ଟାଇମର ଖୁଦ ମଳୁଖ ତାକୁ ଆଇତି କରିକି ରଖ, ଯେମିତି ଘୋଡ଼ା ମୁହାଁ ପୋକ ନ ଲାଗେ।
ବୁଢା ବାବୁ ତ ଅଧିକା ଲାଗିଛନ୍ତି।
ଏଠି ଏବେ ଭାଉଜ ଭଜା ଭାଜି ସାରିଲାଣି, ଟିକେ ଅନେଇଦେନି ଟିକେ। ତ ମା ଦେଖିନବ ବାହିରେ ରହିକି ମୋ ଝିଅ କ'ଣ କରୁଛି ଦେଖିବା। ପଳେଇବା ବାବା, ନଦୀ ଦବ ତୋ ଉପରେ। ଦୌଡୁଛି କୁଆଡ଼େ କୁଆଡ଼େ? ତୁ କ'ଣ ଏରିଆ ପାର ହେଇଯିବୁ ନା ପୁରା?
ନା ନା, ତୁ ନେଇ ଆ, ତୁ ନିଜେ ନେ।
ଆପେ ଆପେ।
ନା ରହ, ସେ ପକେଇଦବ।
ସେ ପକେଇଦବ ଠେଲି। ଆସ୍, ସାବାସ, ତାଳି ମାରିଦିଅ ଭାଇ। ସୁନୁ ପକେଇଦେଲା।
ବାପା, ତାଳି ମାର।
ହଁ, ତାଳି ମାରିଦେଲା। ଏଇ ନିଜେ ପକେଇକି ନିଜେ ତାଳି ମାରିଦେଲା।
ଏଇଟା ନେ, ଏଇଟା ନେ।
ସମସ୍ତଙ୍କୁ ଫୁଡୁଛୁ। ଦାନ୍ତ କାମୁଡ଼ିକି ଦବ। ଏଇ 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 ଏଇ।
ମୋର ଫୁଡ଼ି ନା, ମୁଁ ତତେ ଦେନି।
ହଁ, ସେଇ ବ୍ୟାଗ ବେଶୀ।
ତୋର ଫୁଡ଼ି, ତୋର ଫୁଡ଼ି, ତୋର ଫୁଡ଼ି। ହାତ ଛାଡ଼, ହାତ ଛାଡ଼, ତୋର ଫୁଡ଼ି।
ବାପା।
ଇଞ୍ଜେକ୍ସନ ଦିଆହେଲା ସୁନୁକୁ।
ଇଞ୍ଜେକ୍ସନ। ହଁ, ଫୁଡ଼ି।
ସମସ୍ତେ ଇଏ ଫୁଡ଼ି।
ହେଇ ହେଇ, ମାଇଲେ ବାବା, ପିଟି ପକାଇଲା।
ପିଟି ଦେଇକି ଏଇଠି ନାଚି ଉଠେ।
ଟିକେ ମୁହଁରେ ବାଜିଗଲା, ତା କାନ୍ଧ ଦେଖନ୍ତୁ।
ହଁ।
ଓ ଲୋ ନା ନା। କଣ ହେଲା? ଲୁହ ପୋଛି ଦବା ନା। ଓହୋ।
ବାପାନି କାନ୍ଦି, ଏ ତାଳି ମାର, ବାପାନି କାନ୍ଦି, ତାଳି ତାଳି।
ଜଲ ତାକୁ ଅଟା ସେଇଟା ବାଜିଗଲା।
ସେଇଟା ବାଜିଲା।
ଜଲ ପିଠରେ ମାଡ଼ ବସିବ।
ଜଲ ପିଠ ମାର ଯାଇକି, ପିଠି ମାର। ବାପାନି, ଜଲ ପିଠି ମାର।
ଦିଦି ଦେ, ହାପା କରିଦବ।
ହାପ କି ଦୁଃଖ ସିନି।
ହାପ କୋଉ ବାତିଆ ହାପ?
ହାପ କୋଉ ଭଳିଆ ବାବା କହନି? ସେଇନା ଦୁଃଖ। ହଁ, ମୁଁ ଏଇଟା କରିଦେମି, ହାପ କରିଦେମି।
ଦେ ମତେ ଦେ, ମୁଁ କରିଦେବି।
ତୁ ହାପ ଏଇଟା କହିଦେନି, ହାପ ଏଇଟା କହିଦେନି।
ତୁ କେଇର ହାପ ଦେଖିଥିଲୁ?
କହିଦେନି, କହିଦେନି।
ନା, ସେଇନା ସେ ମୁଡ୍ରେ ଅଛି।
ଲୁହ ବୋଇ।
ବୋଇ ହେଇକି ଆସିକି ଆପ୍ରୁଲା ପୁଛି ପକଉଛି।
ସେଇଠି।
ଆମ ସୁନୁର ହାପ ଏଇ ହାପ। ବାବା, ତୁ ଦେଖେଇଦେନି, ହାତରେ କରିଦେନି ଟିକେ ଏଇ। ଏବେ ମୋ ଭାଇ ପୁରା ଖାଲି ଗାଳି ବର୍ଷୁଛି। ବଡ଼ ଭାଇ ଆଉ ବାପା ଗାଳି ଦଉଛନ୍ତି, ସେ ଚୁପିକିନା ବସିଛି। ଆଉ ସେଠି ମାର ଆଉ ପୁଅର ଖାଲି ତାଙ୍କର ଖାଇବା କଥା, ଦି ଜଣଙ୍କର ଚୁପକିନା ପଛପଟେ ଯାଇ ବସିକି ଖାଉଛନ୍ତି।
ଅଟୋର।
ଜଲକୁ ଦେ ନା ଏବେ।
ଅଟୋ ନାହିଁ ନାଇଁ।
ଇଏ ତ ଅନେଇକି ଅଛି ଆଉ।
ଏଇ।
ଆମ ଶ୍ରୀନୁ ସାଙ୍ଗର ଛୁଆ ବିଲେଇ ଲାଗୁଛି କେନା, ସେ ସମସ୍ତଙ୍କ ଗୋଡ଼ ହାତ ଏମିତି ଧରିବ। ଏ ବିଲେଇଟି କାହାକି କାମୁଡ଼ିବନି, ଆସ୍ତେକି ଧରିବ ପୁରା। ଏଠି ଏବେ ଲିଜା ଆଉ ଭାଉଜ କାମ ଲାଗି ପଡ଼ିଛନ୍ତି। ଲିଜାର ତାର ଅଟା ଚକଟିବ, ରୁଟି କରିବ, ମାନେ ବେଲିବ। ଭାଉଜ ତାଙ୍କର ଏଠି ତରକାରୀ ପାଇଁ ଭଜା ଭାଜି ସାରିକି ଆଉ ଦ୍ୱିପହର ଖାଇବା ପାଇଁ ତାଙ୍କର ପରିବା କାଟିବା ଷ୍ଟାର୍ଟ କରିଦେଲେଣି।
କଣ କହୁଛି? ଛି, ବିଲେଇ ହାତ।
ବିଲେଇ ଧରି।
ପିଠା ଖାଇଲା। ସୁନୁ କିଏ ମାଇଲା ଏବେ?
ସମସ୍ତଙ୍କ ମାଡ଼।
ପୁଣି ଅନଉଛି ମତେ ମାରିବ କି ବାବା ଆଉ।
ପାଟର ହାତ ନାଗିବୁନି, ବିଲେଇ ଧରି ପାଟର ହାତ ନାଗିବୁ।
ଲୋ ଲୋ ଲୋ, ଗୋଡ଼ି ପଡ଼ିବ।
ପଇସା ମାନେ ସେତେବେଳୁ ଲୋକ
ତୁ ଜଲ୍ଦି।
ଗୋଟେ ଔତାର ଲୋକ କାମ କରୁଛନ୍ତି।
ଯାଇକି ସୋରରୁ ଲୋକ ଯାଇକି କଲିକତା ପହଞ୍ଚାଇ ଦିଅନ୍ତି 7ଟା।
ତୁ ସାନ ଭାଇ କେତେଟା ବେଳେ ଉଠିଲୁ?
ସେଇ 8ଟା।
ଭାଙ୍ଗୁନି କାହିଁକି ମୁଁ କିଛି ବୁଝିପାରୁନି।
ତ ଅଚିନ୍ତା।
ନିଦ ହଉଛି।
ତ ଅଜା ଢଙ୍ଗ।
ଅଚିନ୍ତା ହେଲେ ନିଦ ନାହିଁ।
ତ ଅଜା କହିବେ ମୋର ଚିନ୍ତା ବୋଲି ମୁଁ ଶୋଇଯାଉଛି। ମାନେ ଚିନ୍ତା ତ ଚିନ୍ତା ନ କର ଚିନ୍ତାମଣି, ବେଳ ଆସିଗଲାଣି, ଆସିଗଲାଣି।
ଆଉ ସାନ ଭାଇ କାଲି ଯୋଉ ପାଣି ଢାଳିଥିଲା କଣ ମାଗିଲା ଭାଇ ପଚାରୁଛୁ ନା ତାକୁ?
ତ କି ମାଗିଲି?
କି ମାଗିଲୁ ଜାଣିକି ସରୁ କହିଦେ ଭାଇ।
ବାପା ଗଲା, ସେ ମାଗିଲା ଏଥର ମୋର ହାତ ଦିଆ।
କେଇଠି ରହିଗଲୁ ରେ?
ଆମ ଶ୍ରୀନୁ ଏଠି ଚୁପ୍ ଚୁପ୍ ଯାଇକି ଜଲର ତା ଚେନ୍ ଟାଣୁଛି ତା ଡ୍ରେସ୍ର। ସେ ଅତି ଚାଲାକ କରିକି କହିଲା, ଏଇର ବେଶୀ ହଉଛି, ମୁଁ ତାକୁ ଟିକେ କୁଣ୍ଢେଇ ପକାଏ। ହେଇ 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 ହେଇ, ଜଲର ଗଲା ଆଜି ଜାମା।
ଗୋଟେ ଦିନ ରଖିଦେ, 200 ଟଙ୍କା ଦେଇକି ଆସିଲା କରୁଛୁ ନା।
ସକାଳୁ ବୋଇତାଳୁ ଆଉ କିସ ନାଡୁକା, ଆଳୁ ଭଜା, କ୍ଷୀର, ରୁଟି ଖାଇଦେ। ସର୍କସ ଚାଲିଛି। ଜଲ ଦେହର ଉଦା କଥା ଆମର ଘିନିଆ ଘିନିଆ ନେ।
ତ ଗଲା ଉଦା ଗଲା, ମୁତିଛି।
ଶୁଣୁ, ଢାଳି ଦଉଛୁ, ଜଲ ଦେହର ଢାଳି ଦଉଛୁ। ରନ୍ଧା ହେଇଗଲା ଜଲ ନାନା ଓ ବୋଇତାଳୁଟା ଘିନିଆ। ହଁ।
ଦେ କିସ ହଉଛନ୍ତି।
ତାପରେ ଖାଇବା।
ହଁ।
ତାପରେ କାଇଁ ଢାଳିଲ?
ଲଗଉଛି ଯାଇକି ଖସୁରି ପଡ଼ିବେ ବାବା। ତା ବାପା କତିକି ଗଲା। ଆଜି ଏତେ ଦିନ ପରେ ଗାଁକୁ ଆସିଛି, ତାଜା ତାଜା ପରିବା। ସେଥିପାଇଁ ମୋ ମା ଗୋଟେ ଜାଳି ନେଇକି ଆସି ଫୁଲ୍ କରିକି ନେଇଗଲା ଆଣି। ମୋ ମା ଏବେ ଶୋଇ ପଡ଼ିକି ଶାଗ ବାଛିବାରେ ବ୍ୟସ୍ତ। ଏଟା କି ଶାଗ କମେଣ୍ଟରେ କହିବେ। ଟିକେ ବସିକି ମା ଶାଗ ବାଛୁନୁ, ଶୋଇପଡ଼ୁଛୁ କାହିଁକି?
ବସିଛି ବା।
ତା ଭାଣିଜୀ ବୋଉ କାଲି ଆଣିକି ଶାଗ ଏତିକି ଦେଇଯାଇଛି, ତା ଦେଖିକି ତା ମନ ପୁରା ଖୁସି। ସେଥିପାଇଁ ଆଜି ସକାଳୁ ଖାଇସାରିକି ଶାଗ ବାଛିବାରେ ବ୍ୟସ୍ତ। ଆଉ ଏ ଶାଗଟା ଖାଇତେ ଭଲ ଲାଗେ ତ ଖାଉନା ତୁ ତ ଘାସ ଦେଲେ ବି କାଟିକି ଖାଇଦବୁ। ଆମ ଭାଉଜ ତା ଘର ପାଖର ତାଙ୍କ ମା କହୁଥିଲେ କି ବୋଇତାଳୁ ଆଉ କିସ ଖାଅନି, ବୋଇତାଳୁ ଆଉ କଣ ଖାଅନି, ନାଉ ସେ କିଛି ଖାଏନି। କିନ୍ତୁ ଏଠିକି ଆସିଲା ପରେ ତା ବୋଇତାଳୁ ଚୋପା ସହିତ ବି ପାଣି ସାରୁ ସେ ସବୁ ଏକଦମ ଚୁବେଇକି ଖାଇଯାଉଛି, ପୁରା ପେଷ୍ଟ କରିଦେଉଛି। ହାତୀ ଯେଇରକମ ଖାଇକି ପେଷ୍ଟ କରିଦିଏ ସବୁ, ସେ ସେଇ ରକମ ସବୁ ପେଷ୍ଟ କରିଦେଉଛି। ତାଙ୍କ ଶୁଣିକି ସବୁ ଆଶ୍ଚର୍ଯ୍ୟ ହେଇଗଲେ, ନିନି ତ ଏଠି ଖାଏନି, କେମିତି ଯାଇକି ସେଠି ଖାଉଛି ସବୁ। ତା ଯାହା ଚେଞ୍ଜ ହଉ କି ନ ହଉ, କିନ୍ତୁ ଶ୍ୱଶୁର ଘରକୁ ଆସିକି ତାର ଏଇଟା ଚେଞ୍ଜ ହେଇଛି। ଆଉ ସୁଜୁନା ନାଡ଼ି ଖାଅନି ଆଉ କିସ? ଯାହା କେବଳ ସୁଜନା ନାଡ଼ି ଖାଆନ୍ତି, ନହେଲେ ଆଉ କିଛି। କିଏ ହେଲା? ଏବେ ଟିକେ ଶାଗଟା ବାଛିଦେବା। ମୁଁ ଟିକେ ଯାଇକି ଶୋଇଥାନ୍ତି, କହିଲା ଆଣ ଶାଗ ବାଛିବା, ଆଣ ଦିଟା ଶାଗ ବାଛିଦବୁ। ଆ ଆଉ ଜଣେ ପୁଣି ଖାଇସାରିଲଣି କିଲ? ମୁଣ୍ଡ ସେଠି ଟଙ୍ଗରୁଛି। ସେଠି କିଏ ହାୱା ଖାଇତେ ଆଇଛୁ ନା ଲୁଗା ଶୁଖେଇତେ? ଜିମି କାହିଁକି ରାନ୍ଧେମି। ତୁ ଆସିଛୁ କ'ଣ ପାଇଁ? ଯା ପଳା, ମୁଁ ରାନ୍ଧେମି ଯାଇକି। ଏତେ କୁଡ଼ିଆ ସେଇଠି ହାୱା ଖାଇତେ, ଥଣ୍ଡା ହାୱା, ଥଣ୍ଡା ଥଣ୍ଡା ହାୱା। ଏବେ ମୋର ଶାଗ ବାଛିବା ସରିଗଲା, ତ ଏବେଠୁ ଭିଡ଼ିଓଟି ଏଣ୍ଡ କରୁଛି। ତ ବେଶୀ କଲେ ବେଶୀ ଲଙ୍ଗ୍ ହେଇଯିବ, ଦେଖିବା ପାଇଁ ଭଲ ଲାଗିବନି ଆପଣମାନଙ୍କୁ। ତ ଯଦି ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ। ଆଉ ଥରେ କହିଦେଉଛି, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।